ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ମଥାନୀ ବାଇପାସ୍ ନିକଟରେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ଦିନ 10ଟା ସମୟରେ ଜଳେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଏକ ଇନୋଭା କାର୍, ଯାହାର ନମ୍ବର OD 01 AP 7360 ଯାଉଥିବା ସମୟରେ କାରର ପଛପଟୁ ଦ୍ରୁତଗତିରେ ଆସୁଥିବା କଣ୍ଟେନର, ଯାହାର ନମ୍ବର NL 01 AC 3582, ହଠାତ୍ କାରର ବାମ ପାର୍ଶ୍ୱରେ ଧକ୍କା ଦେଇ ଫେରାର ହେବାକୁ ଚେଷ୍ଟା କରିଥିଲା। ଫଳରେ ସ୍ଥାନୀୟ ଲୋକମାନେ କଣ୍ଟେନରକୁ ପିଛା କରି ରୂପସା ନିକଟରେ ଧରି ବସ୍ତା ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। କାର ଚାଳକ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ବେଳେ ତାଙ୍କ ପୁଅ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏକ ବଡ଼ ଦୁର୍ଘଟଣାରୁ ପୂରା ପରିବାର ବର୍ତ୍ତି ଯାଇଛନ୍ତି। ଉଭୟ ଦୀଘାରୁ ରେମୁଣାକୁ ଫେରୁଥିବା ସମୟରେ ଘଟିଥିଲା ଏହି ଅଘଟଣ। ସ୍ଥାନୀୟ ଲୋକେ ପୁଅକୁ ଉଦ୍ଧାର କରି ଚିକିତ୍ସା ପାଇଁ ବସ୍ତା ହସ୍ପିଟାଲ ପଠାଇଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆମେ ଏପଟେ ଯାଉଥିଲେ। ବାପଟେ ଆମେ ଯାଉ, ମାନେ ଏଇପଟେ ଯାଉଥିଲେ, କଣ୍ଟେନରଟା ଆଇଲା, ସେପଟେ ଆଉ ଗୋଟେ କଣ୍ଟେନର ଅଛି, ଏକାଥରେ ମାରିଦେଲା ମତେ ଧକ୍କା। ମୁଁ ସେଠିକି ଉଠିଗଲା।
କେତେ ଜଣ ଥିଲେ ଗାଡ଼ିରେ ଆପଣ?
ଆମେ ଚାରି ଜଣ ଥିଲୁ, ବାପା ମା ଦୁଇ ଜଣ, ବାପା ମା ଆଉ ପୁଅ ଝିଅ।
ଆପଣ ଚଲାଉଥିଲେ?
ନିଜେ ଚଲାଉଥିଲେ।
ଗାଡ଼ି ଧରା ପଡ଼ିଛି ନା କେଠି ଧରା ହେଲା?
ହଁ, ଗାଡ଼ି ଧରା ପଡିଛି। ଗାଡ଼ି ଆମେ ଗୋଟେ ଭାଇକି ନେଇକି, ମୁଁ ଏଇ ଭାଇକି ନେଇକି ଜବରଦସ୍ତ ରୂପସାରୁ ଧରିକି ଆଣିକି ପୁଣି ଥାନା ବାଲା ନେଇଗଲେ ଗାଡ଼ି।
ଆପଣ କୋଉଠି ଆସିଥିଲେ? ଆପଣ ଆସୁଥିଲେ କୋଉଠି?
ଏପଟରୁ ଆସୁଛୁ।
ମାନେ କୋଉ ପଟେ?
ଆମେ ଦୀଘାରୁ ଆସୁଛୁ।
ଘର?
ଘର ଆମର ରେମଣା ଗୁଡଦା।
ଆପଣଙ୍କ ନାଁଟା?
ଗୁଡଦା।
ଆପଣଙ୍କ ନାଁଟା?
ହରିଶ୍ଚନ୍ଦ୍ର ସାସମଲ।
ବସ୍ତାରୁ ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଲୋକା ନ୍ୟୁଜ୍ 7।